ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ତେବେ କେବଳ ଯେ ମୟୂରଭଞ୍ଜ ଜିଲ୍ଲାର ଏ ଦୃଶ୍ୟ ରହିଛି ତାହା ନୁହେଁ, କେନ୍ଦୁଝର, ଯାଜପୁର, ପୁରୀ ଏଭଳି ସମସ୍ୟା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଗ୍ୟାସ୍ ସଙ୍କଟ କାରଣରୁ ବା ଗ୍ୟାସ୍ ସଠିକ୍ ସମୟରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉନଥିବା କାରଣରୁ ଏଭଳି ଅସନ୍ତୋଷ ବଢ଼ୁଛି। ବିଭିନ୍ନ ସ୍ଥାନରେ କମର୍ସିଆଲ ଗ୍ୟାସ୍ ଅଭାବ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ଅଧିକ ପ୍ରଭାବ ପକାଇଛି। କ୍ଷତି ହେବା ସହିତ ସାଧାରଣ ହୋଟେଲଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ବନ୍ଦ ହେବା ପାଇଁ ବସିଛି। ଗ୍ୟାସ୍ ପାଇଁ ଲମ୍ବା ଧାଡ଼ି, କେଉଁଠି ଆନ୍ଦୋଳନର ମଧ୍ୟ ଚିତ୍ର ଆସୁଛି। ଉଦଳାରେ ବନ୍ଦ ହେବାକୁ ବସିଲାଣି ହୋଟେଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଘରୋଇ ଗ୍ୟାସ୍ ଉପଭୋକ୍ତା ଏବଂ ହୋଟେଲ ବ୍ୟବସାୟୀଙ୍କ ମନରେ ଛନକା ପଶିଛି। ଗ୍ୟାସ୍ର ଅଭାବୀ କାରଣରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ ଏଭଳି ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ସବୁଠି ଗ୍ୟାସ୍ ପାଇଁ ଲମ୍ବା ଧାଡ଼ି, ଗ୍ୟାସ୍ ସଙ୍କଟର ଚିତ୍ର ଆସୁଛି। ଗ୍ୟାସ୍ ସଙ୍କଟକୁ ନେଇ ଉତ୍କଟ ପରିସ୍ଥିତି ମଧ୍ୟ ଉପୁଜୁଛି। କଟକରେ ମଧ୍ୟ ସମାନ ସ୍ଥିତି ରହିଛି। ବକ୍ସିବଜାର ଛକ ନିକଟରେ ମଧ୍ୟ ଆଜି ପ୍ରତିବାଦ କରାଯାଉଥିବାର ଚିତ୍ର ରହୁଛି। ରାଜରାସ୍ତାରେ ଗ୍ୟାସ୍ ଚୁଲି ବଦଳରେ କାଠ ଚୁଲିରେ ଚା କରି ଲୋକଙ୍କୁ ବିତରଣ କରୁଛନ୍ତି ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ। ଏଭଳି କିଛି କରିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଉଦଳାର ଦୃଶ୍ୟ, କିଭଳି ଭାବରେ ଗ୍ୟାସ୍ ନେବା ପାଇଁ ଆସିଥିବା ଲୋକମାନଙ୍କ ଗାଡ଼ିରେ ସିଲିଣ୍ଡର ରହିଛି, କିନ୍ତୁ କୌଣସି ଫୁଲ୍ ଟାଙ୍କି ବା ସିଲିଣ୍ଡର ଲୋଡ୍ କରି ସେମାନେ ନେଇପାରୁନାହାନ୍ତି। ଏଭଳି ସ୍ଥିତି କାରଣରୁ ସାଧାରଣ ଲୋକମାନେ ମଧ୍ୟ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନ୍ୟପକ୍ଷରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଏଲ୍ପିଜି ଅଭାବ ଆଶଙ୍କା ମଧ୍ୟରେ ଧୀରେ ଧୀରେ ସଙ୍କଟ ବଢ଼ୁଛି। ଅନ୍ୟପଟେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ, କହିଛନ୍ତି ଯେ ତୁରନ୍ତ ଏହାର ସମାଧାନ ହେବ, ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ତୈଳ ବଜାର ଉପରେ ସ୍ପଷ୍ଟ ଭାବରେ ଯୁଦ୍ଧର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ଭାରତରେ ଏଲ୍ପିଜି ଗ୍ୟାସ୍ର ଅଭାବ ଆଶଙ୍କା କରି ଏମର୍ଜେନ୍ସି ସମ୍ପୂର୍ଣ୍ଣ ଗ୍ୟାସ୍ଗୁଡ଼ିକୁ ଷ୍ଟକ୍ ରଖାଯାଇଥିବା କୁହାଯାଉଛି। ତେବେ ଏଲ୍ପିଜି ଗ୍ୟାସ୍ ଅଭାବ ଆଶଙ୍କା କରି ଏଜେନ୍ସିମାନଙ୍କ ସମ୍ମୁଖରେ ଗ୍ରାହକଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଏସବୁ ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। 146 କୋଟି ଭାରତୀୟଙ୍କ ଉପରେ ବିଶ୍ୱାସ ରହିଛି, କୋଭିଡ ସମୟ ପରି ଆମେ ଏହି ସଙ୍କଟକୁ ମଧ୍ୟ ଦୂର କରିବୁ ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଉଦଳା ପ୍ରତିନିଧି ଅକ୍ଷୟ ରହିଛନ୍ତି। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଗ୍ୟାସକୁ ନେଇ ସେଠାକାର ସ୍ଥିତିକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଗ୍ୟାସ୍ ସଙ୍କଟ ଦୂର ହୋଇଛି ନା ନାହିଁ?
ଦେଖନ୍ତୁ ଶୁଭସ୍ମିତା, ଆମେ ବର୍ତ୍ତମାନ ଅଛୁ ଯାହାକି ଉଦଳା ଏନ୍ଏସି ଥିବା ଖୁସି ହୋଟେଲରେ ଅଛୁ, ଯୋଉଠିକି ଏବେ ଦେଖନ୍ତୁ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧ ପାଇଁ ଯୋଉ ଗ୍ୟାସର ଅବ୍ୟବସ୍ଥା ଉପଭୋକ୍ତା ହୁଅନ୍ତୁ ଏବଂ ହୋଟେଲ ବ୍ୟବସାୟୀଙ୍କ ମନରେ ଯାହାକି ଚିନ୍ତା ବଢିଯାଇଛି ଏବଂ କମର୍ସିଆଲ ଇନ୍ଧନ ଗ୍ୟାସ ଯାହାକି ମିଳିପାରୁନାହିଁ ଏବଂ ଯୋଉ ଯାହାକି ସୂଚନା ଦିଆହେଇଛି ଯେ 7 ଦିନର ଅବଧି ପରେ ତାପରେ 25 ଦିନରେ ମିଳିବ। ଯାହାକି ଆମେ ଅଛୁ ଯୋଉ ଖୁସି ହୋଟେଲରେ ଅଛୁ, ସିଧାସଳଖ ଆମ ପାଖରେ ହୋଟେଲର ଅନର ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯେ କେମିତି କଣ ରୋଷେଇ ଚାଲିଛି ଏବଂ ଗ୍ୟାସ ଅଭାବରୁ କେମିତି କଣ ରୋଷେଇ ସେମାନେ କରୁଛନ୍ତି ଏବଂ ଯାହାକି ତାଙ୍କର ମେନୁ ରହିଛି, ସେ ଯୋଉ ମେନୁ ରହିଛି ଯାହାକି ମେନୁ ଠିକ ଟାଇମରେ ଠିକ ରୋଷେଇ ଦେଇପାରୁଛନ୍ତି କି ନାହିଁ ଏବଂ କେତେ କଣ ସେମାନେ ପରିମାଣରେ ରୋଷେଇ କରୁଛନ୍ତି, ଗ୍ୟାସକୁ କିଭଳି ଭାବେ ପରଖୁଛନ୍ତି, ସିଧାସଳଖ ଆମେ ହୋଟେଲ ଅନର ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଯୋଉ ଗ୍ୟାସର ଅବ୍ୟବସ୍ଥା ଦେଖାଦେଇଛି, ଏ ନେଇ କଣ କହିବେ?
ଆଜ୍ଞା, ବର୍ତ୍ତମାନ ତ ଯୁଦ୍ଧ ଚାଲିଛି, ସମସ୍ତେ ଜାଣିଛନ୍ତି। ଆଉ ଗ୍ୟାସ୍ ତ ବର୍ତ୍ତମାନ କମର୍ସିଆଲ କହିତେ ଗଲେ ଟୋଟାଲି ହିଁ ମିଳୁନାହିଁ। ଆଉ ଯାହା ବି ଆମେ ଡୋମେଷ୍ଟିକ ଘର ମାନଙ୍କରେ ସବୁ ସଂଗ୍ରହ କରିକି ଆଣୁଛୁ ଏଠୁ ସେଠୁ ଦୁନିଆରୁ, ପ୍ରାୟ ଆମକୁ ଡେଲି ଆମର ଯେତିକି ଗ୍ୟାସ୍ ଦରକାର ସେତିକି ହେଇପାରୁନାହିଁ।
ଯାହାଫଳରେ ରୋଷେଇ କାମ ଆମର ପ୍ରଥମତଃ ଲେଟ୍ ହଉଛି, ଲୋକ ବିରକ୍ତ ହଉଛନ୍ତି ଆଉ ବହୁତ ମାନେ ପ୍ରୋବ୍ଲେମରେ ସମ୍ମୁଖୀନ ଆମେ ହଉଛୁ।
ଆପଣଙ୍କର ଯୋଉ ଯେତିକି ମେନୁ ଯୋଉ ଅଛି, ଯାହାକି ମେନୁ
ପାଖାପାଖି 50-100ଟା, କିନ୍ତୁ ତା ଭିତରେ ବି ଆମର ଯୋଉ ମିଲ୍ ଉପରେ ଆଇଟମ ଯେତିକି ରହିଛି, 30-40ଟା ଆଇଟମ, ସେତିକି ବି ହେଇପାରୁନାହିଁ।
ଆଗକୁ ଯଦି ଗ୍ୟାସ୍ ଏଭଳି ଅବ୍ୟବସ୍ଥା ଦେଖାଦିଏ,
ତାହେଲେ ଆମକୁ ଆଜ୍ଞା ଅଟୋମେଟିକ ବନ୍ଦ କରିବା ପାଇଁ ପଡିବ। ହୋଟେଲ ତ ଅଟୋମେଟିକ ବନ୍ଦ ହେଇଯିବ, ଗ୍ୟାସ୍ ମିଳୁନି। ଆମର ତ ଆଜ୍ଞା ଚୁଲାର ମାନେ କାଠ ଚୁଲିରେ ତ ବ୍ୟବସ୍ଥା ହିଁ ନାହିଁ। କେବଳ ଚୁଲା ଉପରେ ଆମେ ହିଁ ନିର୍ଭର, କହିତେ କହିଲେ ଗ୍ୟାସ୍ ଉପରେ ନିର୍ଭର। ଗ୍ୟାସ୍ ଯଦି ବନ୍ଦ ହେଇଯିବ, ଆମର ଆଜ୍ଞା ହୋଟେଲ ବନ୍ଦ କରିଦେବା, ଯାହାଫଳରେ ଆମର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ବି ମାନେ କହିତେ କହିଲେ କାମ ନ ପାଇଲେ ତାଙ୍କର ବି ଅସୁବିଧାରେ ବହୁତ ସମ୍ମୁଖୀନ ହେବେ। ତେଣୁ ସରକାର ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦେଇକି କିଛି ବ୍ୟବସ୍ଥା କରିପାରିଲେ ଆଜ୍ଞା ସମସ୍ତେ ଖୁସି ହେବୁ।
ଦେଖନ୍ତୁ, ସିଧାସଳଖ ଆମେ ଯୋଉ ଶୁଣୁଥିଲେ ଯେ ହୋଟେଲ ଅନର ଅଛନ୍ତି, ସିଏ ସିଧାସଳଖ ଯାହାକି କହୁଛନ୍ତି ଯେ ଗ୍ୟାସ ର ଯଦି ଏପରି ଅବ୍ୟବସ୍ଥା ଦେଖାଯିବ ଆଗକୁ, ହୋଟେଲ କର୍ମଚାରୀ ମଧ୍ୟ ଯାହାକି ହୋଟେଲ କର୍ମଚାରୀଙ୍କ ମନରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇବ ଏବଂ କର୍ମଚାରୀ ମାନେ ମଧ୍ୟ ଗୋଟେ କହିପାରିବା ଯାହାକି କର୍ମଚାରୀ ମାନେ କାମ ଦାମ ଛାଡି ଯାହାକି ଘରେ ବସିବେ। ଏବଂ ଆମ ପାଖରେ ସେଇ ହୋଟେଲ କର୍ମଚାରୀ ମଧ୍ୟ ଜଣେ ଅଛନ୍ତି, ତାଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କଣ କହିବେ ଯୋଉ ଗ୍ୟାସର ଏଭଳି ଅବ୍ୟବସ୍ଥା ଦେଖାଦେଇଛି?
ଗ୍ୟାସ୍ ଆମର ଅଭାବ ଯୋଗୁ ଆମର ଠିକ ଟାଇମରେ ବାହାରି ପାରୁନି ଜିନିଷ, ଆଉ ଆମର ଗରାଖ ବି ରାଗି ଯାଉଛନ୍ତି ଶୀଘ୍ର ଦଉନାହାନ୍ତି ବୋଲି। ଆଉ ଆମେ ଗ୍ୟାସ୍ ସର୍ଟ ଦୋଷରୁ ଗୋଟେ ଗ୍ୟାସ୍ ଟାକୁ ଏଠି ଏଇ ଚୁଲାରେ ସେ ଚୁଲାରେ ଏଇଭଳିଆ କରିକି ଆମେ ଚଳୁ।
ଯଦି ଆଗକୁ ଗ୍ୟାସର ଏଭଳି ଅବ୍ୟବସ୍ଥା ଦେଖାଦେଲା, ହୋଟେଲ ବନ୍ଦ ରହିବ ନିହାତି ଭାବେ, ତ ଆପଣ ମାନେ କଣ କରିବେ?
ହୋଟେଲ ବନ୍ଦ ହେଲେ ଆମେ ଆଉ କିସ କରିବା, ଆଉ ଘରେ ବସି।
ନିଶ୍ଚିତ ଭାବେ ଗୋଟେ କାମରେ ସୃଷ୍ଟି ହବ। କଣ କହିବେ ଗ୍ୟାସ ଅଭାବ?
ଆମେ କହିବାକୁ ଚାହୁଁଛୁ ଯେ ଆମର ଠିକ ଟାଇମରେ ଗ୍ୟାସ୍ ମିଳୁ ଆଉ ଆମେ ବି କାମରେ ଆସିବୁ, କାମ କରିବୁ। ଆଉ ଗ୍ୟାସ୍ ସଫିସିଏଣ୍ଟ ଦେଲେ ଆମେ କାମ କରିବାକୁ ବି ଇଚ୍ଛା ହବ।
ଲୋକ ଯୋଉ ଆସୁଛନ୍ତି, ଯାହାକି ମେନୁ ହିସାବରେ ଖାଇବା ଜିନିଷ ବି ଯୋଗେଇ ହଉନି, ଏ ନେଇ କଣ କହିବେ?
ଆମେ କହିବାକୁ ଚାହୁଁଛୁ ଯେ ଯେତେ ଶୀଘ୍ର ଆମକୁ ଗ୍ୟାସ୍ ଦେବେ କି ବ୍ୟବସ୍ଥା ଦେବେ, ସେତେ ଶୀଘ୍ର ଆମେ ବି ରୋଷେଇ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯୋଉ ଶୁଣୁଥିଲେ ସେ ଯୋଉ କର୍ମଚାରୀ ଅଛନ୍ତି, ସିଏ କି କହୁଛନ୍ତି ଯାହାକି ପାଖାପାଖି 100ରୁ ଉପରେ ତାଙ୍କ ମେନୁ ଯାହାକି ରହିଛି, ଲୋକ ଯୋଉ ଯାହାକି ମେନୁ ହିସାବର ଯୋଉ ଖାଦ୍ୟ ଖାଉଥିଲେ ସେ ମଧ୍ୟ ଯୋଗେଇ ପାରୁନାହାନ୍ତି। ନିହାତି ଭାବେ ଯଦି କହିପାରିବା ଆମେ ଗ୍ୟାସର ଯଦି ଏଭଳି ଅବ୍ୟବସ୍ଥା ଆଗକୁ ଦେଖାଦେବ, ତାପରେ ହୋଟେଲ ବି ବନ୍ଦ ହେଇଯାଇପାରେ ମଧ୍ୟ, ହୋଟେଲ ଅନର ଯାହାକି ସୂଚନା ଦେଇଛନ୍ତି।
ତେବେ ଅକ୍ଷୟ, ଯଦି କହିବା ଇଏ କମର୍ସିଆଲ ସିଲିଣ୍ଡର ଅଭାବକୁ ନେଇ ହୋଟେଲ ମାଲିକମାନଙ୍କ ଭିତରେ ଅସନ୍ତୋଷ ରହୁଛି। କିଛି ସମୟରେ ମଧ୍ୟ ଯେତିକି ମେନୁ ରହୁଛି ସେତିକି ପରିବର୍ତ୍ତେ କମ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଇଏ କମର୍ସିଆଲ ସିଲିଣ୍ଡରର କଥା ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା ସାଧାରଣ ଲୋକମାନଙ୍କର ଘରୋଇ ଇନ୍ଧନ ପ୍ରତି ସେମାନଙ୍କର କୌଣସି ସମସ୍ୟା ରହିଛି ନା ସମାଧାନ ହୋଇପାରିଛି? ଗ୍ୟାସ୍ ଡିପୋ ଗୁଡ଼ିକରେ ଲୋକମାନଙ୍କ ଗହଳି ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଉଦଳାରେ ଯୋଉ ଗ୍ୟାସ୍ ଡିପୋ ଗୁଡିକରେ ଯାହାକି ଜନଗହଳି ସୃଷ୍ଟି ହଉଛି ଏବଂ ଗ୍ୟାସ୍ ଯୋଉ 7 ଦିନରୁ ଅବଧି କରି 25 ଦିନ ପରେ ଯୋଉ ଗ୍ୟାସ୍ ମିଳିବ ଯୋଉ ସୂଚନା ଦିଆଯାଇଛି, ଯାହାକି ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଉପଭୋକ୍ତା ମାନେ ଯୋଉ ଗ୍ୟାସ୍ ନ ପାଇବାରୁ ଯୋଉ ଗ୍ୟାସ୍ ପାଇଁ ଯୋଉ ଟେନସନରେ ଅଛନ୍ତି, ଯାହାକି କହିପାରିବା ଗୋଟେ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଉଦଳା ଅଞ୍ଚଳରେ ମଧ୍ୟ ହୋଟେଲ କୁହନ୍ତୁ, ଉପଭୋକ୍ତା ମାନଙ୍କ କୁହନ୍ତୁ, ଚିନ୍ତା ବଢାଇ ଦେଇଛି ଗ୍ୟାସ୍ ପାଇଁ। ତ ଆଗକୁ ଆମେ ଯଦି କହିପାରିବା ଯେ ଯଦି ଏଭଳି ଯୁଦ୍ଧ ଲାଗି ରହିବ ତ ଗ୍ୟାସ୍ ନ ମିଳିବାର ମଧ୍ୟ ସୂଚନା ରହୁଛି।
ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ଗ୍ୟାସ୍ ନ ପାଇ ଚିନ୍ତିତ ଅଛନ୍ତି। ଚିନ୍ତିତ ନ ହେବା ପାଇଁ ଅପିଲ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦିଗମ୍ବର ମହାରଣା ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି। ଦିଗମ୍ବର, ଜାଣିବା ପାଇଁ ଚାହିଁବୁ ଗଞ୍ଜାମ ଜିଲ୍ଲାପାଳଙ୍କ ଏଇ ଯେଉଁ ଅପିଲ ରହିଛି ଯେ ଚିନ୍ତା କରିବାର କୌଣସି କାରଣ ନାହିଁ, ଗ୍ୟାସ୍ ସଠିକ ଭାବରେ ଯେତିକି ପରିମାଣର ରହିବା କଥା ତାହା ରହିଛି, କିଭଳି ଦେଖୁଛନ୍ତି ଏ ଚିତ୍ରକୁ? ଗୋଟିଏ ପଟେ ଲମ୍ବା ଧାଡ଼ି, ଅନ୍ୟପଟେ ଜିଲ୍ଲାପାଳଙ୍କ ଆଶ୍ୱସ୍ତିକର ସୂଚନା।
ଦେଖନ୍ତୁ ଶୁଭସ୍ମିତା, ଯେଭଳି ଜିଲ୍ଲାପାଳ କହିଛନ୍ତି ଯେ ଯାହା ଆବଶ୍ୟକ ରହିଛି ତାଠାରୁ ଅଧିକ ମହଜୁଦ ଅଛି, ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେନି। କିନ୍ତୁ ଏହାକୁ ନେଇକି ଯେତେବେଳେ ଜିଲ୍ଲାପାଳଙ୍କ ଗୋଟେ ପଟେ ବକ୍ତବ୍ୟ ଏବଂ ଅନ୍ୟପଟେ ଦେଖିବେ ବିଭିନ୍ନ ଯୋଉ ଗ୍ୟାସ ଯୋଉ ବିତରକ କେନ୍ଦ୍ର ରହିଛି ସେଠାରେ ଗ୍ରାହକଙ୍କ ଭିଡ ଲାଗି ରହିଛି। ସମସ୍ତଙ୍କ ଭିତରେ ଗୋଟିଏ ରହିଛି ଯେ ଛନକା ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଭଳି ଯୁଦ୍ଧ ଲାଗିଛି, ଇରାନରୁ ଯୋଉ ଗ୍ୟାସ ଆମଦାନୀ ହବା କଥା ଏଠାରେ ପହଞ୍ଚିବା କଥା ତାହା ପହଞ୍ଚି ପାରୁନି। ତେଣୁ ଗ୍ୟାସର ଅଭାବ ନିଶ୍ଚିତ ଆଗକୁ ବଢିପାରେ।
ତେଣୁ ଲୋକଙ୍କ ଭିତରେ ସେ ଗୋଟେ ଭାଳେଣି ପଡିଛି। ସେମାନେ ଅଗ୍ରିମ ଆଣିକି ରଖିବା ପାଇଁ ବୋଲିକି ସେମାନେ ଯାଉଛନ୍ତି, ଧାଡି ଲାଗିଛନ୍ତି। କିନ୍ତୁ ଏଇ ସମୟରେ ଯେତେବେଳେ ସରକାର ଯୋଉ ନିୟମ କରିଛନ୍ତି ବା ରାଜ୍ୟ ସରକାରଙ୍କ ଯୋଉ ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି, ପୂର୍ବରୁ 20 ଦିନ ଯୋଉ ଗ୍ୟାସ୍ ବୁକିଂ ସମୟ ଥିଲା ତାହା 5 ଦିନ ବଢାଇ ଦିଆଯାଇଛି। ମାତ୍ର 25 ଦିନ ପରେ ଜଣେ ଗ୍ୟାସ୍ ଗୋଟେ ବୁକିଂ କରିପାରିବ। ଅନ୍ୟପଟେ ଯୋଉ କମର୍ସିଆଲ ଗ୍ୟାସ୍ କଥା କୁହାଯାଉଛି, ଯୋଉ ବିଭିନ୍ନ ହୋଟେଲରେ ବା ରେଷ୍ଟୁରାଣ୍ଟରେ ଯୋଉ ବ୍ୟବହାର କରାଯାଉଛି ତାକୁ ବନ୍ଦ କରାଦିଆଯାଇଛି ଏବଂ ଯୋଉଠି ଅଙ୍ଗନବାଡି କୁହାଯାଉ ଏବଂ ଯୋଉ ଆଶ୍ରମ ବିଦ୍ୟାଳୟ କୁହାଯାଉ, ଯୋଉଠି କମର୍ସିଆଲ ସିଲିଣ୍ଡର ବ୍ୟବହାର କରାଯାଉଛି ସେଇଟାକୁ ଯୋଗାଣ କରା ଦିଆଯିବ। ଏବଂ ଅନ୍ୟପଟେ ଯଦି କହିବା, ଜିଲ୍ଲାର ଯୋଉ ବିଭିନ୍ନ ଅଞ୍ଚଳ ରହିଛି ସେଠାରେ ସବୁ ଗ୍ୟାସ୍ ବିତରକ କେନ୍ଦ୍ର ଭିତରେ ଲୋକଙ୍କ ଧାଡି ରହିଛି। ତେଣୁ ଦେଖିବାର କଥା ଯୋଉ ଗ୍ୟାସର ଯୋଉ ଅଭାବୀକୁ ନେଇକି ଯେଭଳି ଜିଲ୍ଲାପାଳ ଅପିଲ କରିଛନ୍ତି, ବ୍ୟତିବ୍ୟସ୍ତ ହବାର ନାହିଁ, ଗ୍ୟାସ୍ ପରିମାଣରେ ମହଜୁଦ ଅଛି। ତେଣୁ ଆଗାମୀ ଦିନରେ କଣ ହବ ତାକୁ ହିଁ ନିଶ୍ଚିତ ନଜର ରହିବ କହିପାରିବା।
ଦିଗମ୍ବର, କମର୍ସିଆଲ ଗ୍ୟାସ୍ ସଠିକ ଭାବରେ ମିଳୁଛି ନା ଏଥିରେ କୌଣସି ସମସ୍ୟା ରହିଛି?
ଦେଖନ୍ତୁ, କମର୍ସିଆଲ ଗ୍ୟାସ୍ କଥା ପୂର୍ବରୁ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ବିଜ୍ଞପ୍ତି ଜାରି କରାଯାଇଥିଲା ଯେ ହୋଟେଲ ରେଷ୍ଟୁରାଣ୍ଟ ଏଗୁଡ଼ିକ ଯୋଗାଣ ବନ୍ଦ କରି ଦିଆଯିବ, କାହିଁକି ଯେତେବେଳେ ଗ୍ୟାସର ଅଭାବ ରହିଛି, କମର୍ସିଆଲ ଗ୍ୟାସ୍ ହିଁ ଆବଶ୍ୟକ ପଡ଼ିଲେ ଯୋଉ ଘରୋଇ ଗ୍ୟାସକୁ ଅଭାବୀକୁ ପୂରଣ କରିବ। ତେଣୁ କମର୍ସିଆଲ ଗ୍ୟାସକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସେଭଳି ହୋଟେଲ ରେଷ୍ଟୁରାଣ୍ଟକୁ ବନ୍ଦ କରିଦିଆଯାଇଛି ଏବଂ ଯୋଉ ଯୋଉ ସ୍କୁଲ ବିଦ୍ୟାଳୟ କଥା କୁହାଯାଉଛି, ମଧ୍ୟାହ୍ନ ଭୋଜନ, ଅଙ୍ଗନବାଡିରେ ସବୁଠି ବର୍ତ୍ତମାନ ଗ୍ୟାସର ବ୍ୟବହାର କରାଯାଉଛି। ତେଣୁ ଏଗୁଡ଼ିକ ଯୋଗାଣ କରି ଦିଆଯିବ ଏବଂ ଯେହେତୁ ଅଭାବ ବି ନିଶ୍ଚିତ ରହିଛି କହିପାରିବା କମର୍ସିଆଲ ଗ୍ୟାସ କଥା, କିନ୍ତୁ ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା କହିଛନ୍ତି। ତେଣୁ ଲୋକମାନେ ବ୍ୟତିବ୍ୟସ୍ତ ନ ହୋଇକି ଆବଶ୍ୟକ ଠାରୁ ଅଧିକ ଗ୍ୟାସ ନ ରହିକି ମହଜୁଦ କରିବା ଏବଂ କଳାବଜାରୀ ଯୋଉଠି ହେଉଛି, କଳାବଜାରୀକି ଯଦି ତଥ୍ୟ ଆଣିବ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇକି ଜିଲ୍ଲାପାଳ ଯିଏ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଏ ନେଇକି ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଯେଭଳି ରହିଛି, ଲୋକଙ୍କ ଭିତରେ ଗୋଟେ ଛନକା ପଶିଛି, ଆଗାମୀ ଦିନରେ ଗ୍ୟାସର ଅଭାବ ହେବ, ତେଣୁ ଗ୍ୟାସ ନ ମିଳିପାରେ, ତେଣୁ ରୋଷେଇ କରିକି ଖାଇବାଟା ସେମାନେ ସମସ୍ତଙ୍କ ପାଇଁ ବୋଲି ଗୋଟେ କାଠିକର ପାଠ ହବ। କିଛି ଜାଗାରେ ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ ଯଦି ବା କାଠ ଚୁଲିରେ ସେମାନେ ରୋଷେଇ ଜାଣିଛନ୍ତି ଏବଂ ଯୋଉ ସହର କଥା କହିବା, ସହରରେ ପ୍ରାୟତଃ ସମସ୍ତେ ଗ୍ୟାସର ବ୍ୟବହାର କରନ୍ତି। ତେଣୁ ପୁଣି ଥରେ ଯଦି ଅଭାବୀ ହୁଏ ତାହେଲେ କାଠ ଚୁଲି ଉପରେ ନିର୍ଭର କରିବାର ପଡୁଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭୟ ରହିଛି ବା ଚିନ୍ତା ରହିଛି, ଆଗାମୀ ଦିନରେ ଗ୍ୟାସର ଅଭାବ ହେଲେ କିଭଳି ପରିସ୍ଥିତି ଉପୁଜିବ।